ସ୍ତ୍ରୀଙ୍କ ପାଇଁ ସୋମୁ କେତେଟା ବରା ଛାଡିଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜି ଏତେ ବର୍ଷା ହଉଥିଲା ଯେ ଜ୍ଞାନ ବାବୁ ବାଇକ୍ କୁ ଅଫିସରେ ରଖି ଅଟୋ କରି ଘରକୁ ଆସିଲେ, ତଥାପି ଓଦା ହେଇଯାଇଥିଲେ। ଘରେ ପହଞ୍ଚୁ ପହଞ୍ଚୁ ଥଣ୍ଡାରେ ଖାଲି କାମ୍ପୁଥିଲେ। ମୁଁ ତାଙ୍କୁ କହିଲି, ମେଡିସିନ କଣ ଟିକେ ଖାଇଦଉନ।
ଆରେ ନା, ମେଡିସିନ ଗୁଡା କିଏ ଖାଇବ?
କହି କିଛି ସମୟ ଭାବିଲା ପରେ ମତେ କହିଲେ,
ଦି ଚାରିଟା ବରା ମୋ ପାଇଁ କରିଦଉନ, ଖାଇଲେ ଟିକେ ଦେହଟା ଗରମ ହେଇଯାନ୍ତା।
ବରା? ଏବେ କେମିତି ବରା ବନିବ? ବିରି କଣ ମୁଁ ବତୁରେଇଛି? ହେଇପାରିବନି। କହିବ ଯଦି ଦି ଚାରିଟା ପକୁଡି ତମ ପାଇଁ ଛାଣିଦେବି।
ପକୁଡି ଗୁଡା କିଏ ଖାଇବ? ନା, ମୁଁ ସେଗୁଡା ଖାଇବିନି। ତମେ ଗରମ ପାଣିରେ ବିରି ବତୁରେଇ ଦଉନ, ମାତ୍ର 15-20 ମିନିଟ ବିରି ଗୁଡା ବେଙ୍ଗ ଭଳିଆ ଫୁଲିଯିବ। ତା ଦେହରେ ସୁଜି ମିଶେଇ ବରା ବନେଇ ଦିଅ।
ମୁଁ ବରା ବନେଇବିନି ବୋଲି ଯେତେ ବାହାନା କଲି, ସେ ବରା ଖାଇବେ ବୋଲି ଆଇଡିଆ ଗୁରା ଦେଇ ଚାଲିଲେ। ମନେ ମନେ ଭାବିଲି, ଏ ଲୋକଟା ଆଜି ବରା ନ ଖାଇ ମୋ ପିଛା ଛାଡିବେନି। ତାପରେ ବାଧ୍ୟ ହୋଇ କିଚେନକୁ ଯାଇ ଅଳ୍ପ ବିରିକୁ ଗରମ ପାଣିରେ ବତୁରେଇ ଦେଲି। ଠିକ ସେତିକି ବେଳେ ସୋମୁ ଆସି ମତେ କହିଲା, ମମି, ବରା ଯଦି ବନାଉଛ ତାହେଲେ ମୋ ପାଇଁ ଟିକେ ଆଳୁ କଷା ବନେଇଦବ। ଛୋଟ ପିଲାଟା କହିଲାଣି ମାନେ ମନା କେମିତି କରିବି? ଆଗ ଆଳୁକୁ ସିଟି ଦେଇ ବନେଇଦେଲି ଆଳୁ କଷା। ତାପରେ ମୁଁ ବରା ଛାଣିବା ଷ୍ଟାର୍ଟ କଲି। ସୋମୁ କିଚେନରେ ଥାଏ, ବରା ଛାଣୁଥାଏ ଆଉ।